Online scam, online scam, online scam. Police ନେଇ କମ୍ପ୍ଲେନ୍ କରି ୟାଙ୍କୁ ଧରିବା କଥା।
ସେଇ ନମ୍ବରରେ ବି ଆମେ କଲ୍ କଲୁ, ଇନକମିଂ କଲ୍ର ସୁବିଧା ନାହିଁ।
ମୁଁ ସେଇଆ ତମକୁ ପଚାରୁଛି, ତମେ କ'ଣଟା ଦେଖିଦେଲେ ଅର୍ଡ଼ର କରିଥିଲ?
Hi friends, welcome to a new video. ତ ଆଜିର ଭିଡ଼ିଓରେ ବ୍ଲଗ୍ ନାହିଁ। ତ ଆଜିର ଭିଡ଼ିଓରେ କ'ଣ ଅଛି? ଆଜିର ଭିଡ଼ିଓରେ ଯାହା କିଛି ବି ଅଛି, ମୁଁ ଭାବୁଛି ଆପଣମାନଙ୍କୁ ସେଇଟା ଟିକେ ହେଲ୍ପଫୁଲ୍ ହେବ ଆଉ ଇନଫର୍ମେଟିଭ୍ ବି ରହିବ। କାହିଁକିନା ଆପଣମାନେ ଜାଣିଥିବେ, ପୂଜା ସିଜିନ୍ ଆସିଲାଣି। ତ ପୂଜା ସିଜିନ୍ ପାଇଁ ସବୁ ସ୍ତ୍ରୀ ଲୋକମାନଙ୍କ ମନରେ ମାନେ କୌତୁହଳ ଜାତ ହେଉଥିବ କି ମୁଁ ଏଇ ଶାଢ଼ୀ ଆଣିବି, ସେଇ ଶାଢ଼ୀ ଆଣିବି, ଏତିକିଟା ଶାଢ଼ୀ ଆଣିବି, ସେତିକିଟା ଶାଢ଼ୀ ଆଣିବି, ଯେମିତିକି ମୋ ମନରେ ହେଇଥିଲା। ତ ଆପଣମାନେ ଦେଖିଥିବେ, ବହୁତ ଗୁଡ଼ିଏ ସାଇଟ୍ ଅଛି ଯେଉଁଠିକି ବଢ଼ିଆ ବଢ଼ିଆ ଶାଢ଼ୀ ଦେଖାଉଛି, ୱିଥ୍ ବ୍ଲାଉଜ୍ ଦେଖାଉଛି କି ସେମାନେ ବନେଇକି ଆପଣମାନଙ୍କୁ ଦେବେ, ଯେଉଁଟାକି ଆପଣଙ୍କୁ ବହୁତ ଲୋଭ ଲାଗିବ। ମାନେ ଶାଢ଼ୀ ଦେଖିବେ, ତା ସହିତ ବ୍ଲାଉଜ୍, ରେଡ଼ିମେଡ଼୍ ବ୍ଲାଉଜ୍ ବି ସେ ଆପଣଙ୍କୁ ବନେଇକି ଦେଉଥିବେ। ତ ସେଇ ଟାଇପ୍ର ବି ବହୁତ କିଛି ଦେଖିଥିବେ ଆପଣମାନେ ସାଇଟ୍ରେ ଆଡ଼୍ ଆସିବାର, ଏମିତିକି ଇନଷ୍ଟାଗ୍ରାମରେ ଆସିଥିବ, ଫେସବୁକ୍ରେ ଆସିଥିବ। ଆମେ ଯେତିକି ୟୁଜ୍ କରନ୍ତି ସୋସିଆଲ୍ ସାଇଟ୍ ଗୁଡ଼ା, ସେଇ ସାଇଟ୍ ଗୁଡ଼ାକରେ ବହୁତ ସାରା ଆଡ଼୍ ଆସିଥାଏ ଆଉ ସେଇ ୱେବସାଇଟ୍ ଗୁଡ଼ାକର ଲିଙ୍କ୍ ଥାଏ, ଯେଉଁଥିରେ କି ଆମେ କ୍ଲିକ୍ କରିକି ତା ଭିତରକୁ ଯାଇପାରିବା। ଦେନ୍ ତା ଭିତରକୁ ଗଲା ପରେ ଆମକୁ ସେ ଅଦର ସାଇଟ୍କୁ ନେଇଯାଏ। ସେ ସାଇଟ୍ରେ ଗୋଟେ ନମ୍ବର ପ୍ରୋଭାଇଡ଼ କରନ୍ତି ସେମାନେ, ଯେଉଁ ନମ୍ବରରେ କି ଆପଣମାନେ ଡାଇରେକ୍ଟ ତାଙ୍କ ସହିତ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିପାରିବେ, ହ୍ୱାଟ୍ସଆପ୍ରେ ଚାଟିଂ କରିପାରିବେ। ଇଭେନ୍ ହ୍ୱାଟ୍ସଆପ୍ରେ କେମିତି କ'ଣ ପ୍ରୋସେସ୍ ଅଛି, ଆପଣ ଅର୍ଡ଼ର କରିବେ, ତାପରେ ସେ ଆପଣମାନଙ୍କୁ ଫଟୋ ପଠାଇବେ, ଆପଣ ଚୁଜ୍ କରିକି ଅର୍ଡ଼ର କରିବେ। ତାପରେ କ'ଣ କ'ଣ ପ୍ରୋସେସ୍ ଅଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ସେସବୁ ଦେଖିକି ଶାଢ଼ୀ ଅର୍ଡ଼ର କରିବେ, ତାପରେ ଆପଣମାନେ ଫ୍ରଡ଼ର ଶିକାର ହେବେ। କାହିଁକି ନା ମୁଁ ଶିକାର ହେଇଛି। କ'ଣ ହେଇଛି ନା, ମୁଁ ଶାଢ଼ୀ ଅର୍ଡ଼ର କଲି। ଆକ୍ଚୁଆଲି ସେ ଥିଲା ଟୁ ପିସ୍ ଶାଢ଼ୀ, ସେଥିରେ ଦୁଇଟା ରେଡ଼ିମେଡ଼୍ ବ୍ଲାଉଜ୍। ଯେଉଁ ଶାଢ଼ୀରେ ଯେଉଁ ବ୍ଲାଉଜ୍, ସେଇଟା ପୁଣି ତିଆରି ହେଇକି ଆସିବ ବ୍ଲାଉଜ୍ଟା, ଷ୍ଟିଚିଂ ବ୍ଲାଉଜ୍। ଆମର ସବୁବେଳେ କ'ଣ ଅନଷ୍ଟିଚେବୁଲ୍ ବ୍ଲାଉଜ୍ ଆସେ, ମାନେ ବ୍ଲାଉଜ୍ କପଡ଼ା ଆସେ, ଆମେ ତାକୁ ଷ୍ଟିଚ୍ କରିବା ପାଇଁ ପଡ଼େ, କିନ୍ତୁ ସେଥିରେ ଷ୍ଟିଚେବୁଲ୍ ବ୍ଲାଉଜ୍ ଆସିବ। ତ ସେଇଟା ଫାଷ୍ଟ ହେଲା, ଟିକେ ଲୋଭ ଲାଗିବ। ଆଉ ଶାଢ଼ୀ ଗୁଡ଼ା ବି ବହୁତ ବଢ଼ିଆ ଥିଲା, ସିଲ୍କ ଶାଢ଼ୀ ଗୁଡ଼ା ଥିଲା। ଆକ୍ଚୁଆଲି ରେଟ୍ଟା ଠିକ୍ ଠାକ୍ ଲାଗିଲା, କିନ୍ତୁ ବ୍ଲାଉଜଟା ଯେହେତୁ ରେଡ଼ିମେଡ଼୍ ଥିଲା, ମୋତେ ବହୁତ ଲୋଭ ଲାଗିଲା। ଆପଣମାନଙ୍କୁ ବି ଲାଗିଥାଇପାରେ, ଲାଗିପାରେ ବି ଆଗକୁ ଦେଖିବେ ଯଦି ଆପଣ ସେ ସାଇଡ଼୍। ତ ମୁଁ କ'ଣ କଲି ନା, ସେଇଥିରୁ ଦୁଇ ପିସ୍ ମଗେଇଲି। ଆକ୍ଚୁଆଲି ସେଇଟା ଥିଲା ଦୁଇ ପିସ୍ ମଗେଇ ପାରିବେ 1200 ଟଙ୍କା। ତ ମୁଁ ମଗେଇଲି। ମୋତେ ଯେତେବେଳେ ଡେଲିଭରି ହେଲା ଶାଢ଼ୀଟା, ମୁଁ ପେମେଣ୍ଟ କରିଦେଲି। ତାପରେ ଶାଢ଼ୀଟା ଖୋଲିକି ଦେଖେ ତ ଓ ମାଇ ଗଡ଼୍! ସେ ଶାଢ଼ୀ ଆପଣମାନଙ୍କୁ ମୁଁ ଦେଖେଇବି ଏ ଭିଡ଼ିଓ ଲାଷ୍ଟକୁ, ଆପଣମାନେ ଦେଖିବେ, କହିବେ ସେ ଶାଢ଼ୀଟା 1200 ଟଙ୍କାକୁ ଦୁଇ ପିସ୍ ଶାଢ଼ୀ ଆପଣଙ୍କୁ ଲାଗିବ ଯଦି ମୋତେ କହିବେ। ମାନେ କ'ଣ କହିବି ଆଉ, ମୁଁ କହିବାକୁ ଭାଷା ନାହିଁ। ଆପଣମାନେ ନିହାତି ଏ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସେ ନମ୍ବରଟା ବି ଦେଖନ୍ତୁ, ସେ ସାଇଟ୍ଟା ବି ଦେଖନ୍ତୁ, ଆଉ କେମିତି ଶାଢ଼ୀ ଆସିଛି ଦେଖନ୍ତୁ, କେମିତି ପ୍ରୋସେସ୍ରେ ମୁଁ ଅର୍ଡ଼ର କରିଥିଲି ଆଉ ଏବେ ସେ କେମିତି ମୋ କଥା ଶୁଣୁନି। ତ ସେ ସବୁ ଗୁଡ଼ା ଆପଣମାନେ ଏ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ, ତାକି ଆପଣମାନେ ସେ ଫ୍ରଡ଼ଠୁ ବଞ୍ଚିପାରିବେ। ଆଉ ଏମିତି ଫାଲତୁ ସାଇଟ୍ରୁ ବିଲକୁଲ ବି ଶାଢ଼ୀ ଅର୍ଡ଼ର କରିବେନି, କାହିଁକିନା ମୁଁ ଅଲରେଡ଼ି ଗୋଟେ ଥର ଫ୍ରଡ଼୍ ହାବୁଡ଼ରେ ପଡ଼ି ସାରିଲିଣି। ତ କାହିଁକିନା ମୋ ଜୀବନରେ ମୁଁ କେବେ ଏମିତି ଫ୍ରଡ଼୍ ହାବୁଡ଼ରେ ପଡ଼ିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ, ଆଉ କେବେ ବି ଏମିତି ମୁଁ ଭୁଲ କରିବିନି। ତ ଆପଣମାନଙ୍କୁ ବି ଏ ଭିଡ଼ିଓଟା ବନେଇବାର ମେନ୍ କାରଣ ହେଲା ଆପଣମାନଙ୍କୁ ବି ଟିକେ ସତର୍କ କରିଦିଏ, ଆପଣମାନେ ବି ଜାଣନ୍ତୁ, ଏମିତି ଫାଲତୁ ସାଇଟ୍ରୁ ବିଲକୁଲ ବି ଅର୍ଡ଼ର କରନ୍ତୁ ନାହିଁ। ଭଲ ଭଲ ସାଇଟ୍ ଅଛି, ଯାହାକି ଆମର ଫ୍ଲିପକାର୍ଟ ହେଲା, ଆମାଜନ୍ ହେଲା, ମିଶୋ ହେଲା, ଆପଣ ଏସବୁରୁ ଅର୍ଡ଼ର କରନ୍ତୁ, ବହୁତ ଭଲ ପଡ଼ିବ। ମୋ ଭଳିଆ ଏମିତି ମନ ଖରାପ ତ ଆଟଲିଷ୍ଟ ହେବନି ଆପଣଙ୍କର, ପଇସା ବି ପାଇବେ ନା ନାହିଁ ସେଇଟା ବି ଡାଉଟ୍ ଲାଗୁଛି ମୋତେ। ମୋତେ ଲାଗୁଛି ମିଳିବନି ଆଉ। ତ ଆପଣମାନେ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ। ଶାଢ଼ୀଟା ବି ଆପଣମାନଙ୍କୁ ମୁଁ ଯାଉଛି ଦେଖେଇବି, ଆପଣମାନେ ଦେଖିକି କହିବେ ସେଇଟା କ'ଣ ପର୍ ପିସ୍ 600 ଟଙ୍କା ଲେଖା ଭଳିଆ ଦେଖାଯାଉଛି କି। ନିହାତି କମେଣ୍ଟ କରି କହିବେ ତ। ଆଉ କେଉଁ କେଉଁମାନେ ଏମିତି ଫ୍ରଡ଼୍ ମାନଙ୍କର ଶିକାର ହେଇଛନ୍ତି, ସେମାନେ ବି କମେଣ୍ଟ କରି କହିବେ। ଆଉ ଯଦି ହେଇନାହାନ୍ତି, ପ୍ଲିଜ୍ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେବେ ବି ଶିକାର ହୁଅନ୍ତୁ ନାହିଁ, ସତର୍କ ରୁହନ୍ତୁ।
ହଉ।
ଦେଖନ୍ତୁ।
ସବୁଠାରୁ ଦାମୀ ଶାଢ଼ୀ ଟିକେ ଦେଖିଦିଅନ୍ତୁ।
ଦାମୀ ଶାଢ଼ୀ ଦେଖନ୍ତୁ, କେମିତି ଦୁଇଟା ପିସ୍ ଆସିଛି। ଲାଗୁଛି ଏଇଟା ପର୍ ପିସ୍ 600 ଟଙ୍କା ହେଇଥିବ।
ଏଇଟା ତ ଲୁଙ୍ଗି।
ଲୁଙ୍ଗି।
ଏଇଟା
ଶାଢ଼ୀଟେ। ଆଉ ପୁଣି କହିଥିଲେ ରେଡିମେଡ୍ ବ୍ଲାଉଜ ପିସ୍ ଅଛି। ଏଥିରେ ବ୍ଲାଉଜ ପିସ୍ ତ ଛାଡ଼, ପିସ୍ ବି ନଥିବ ରେଡିମେଡ୍ ଛାଡ଼। ଏଇଟା ହଉଛି ଗୋଟେ ଶାଢ଼ୀ।
ଗୋଟେ ପଛକୁ ପଛକୁ ଟିକେ ଯାଅ, ପଛକୁ ଯାଅ।
ଗୋଟେ ପାଖରୁ ଦେଖିଦେ ଶାଢ଼ୀର କ୍ୱାଲିଟିଟା। ଏମିତି ଶାଢ଼ୀ ଦେଇଛନ୍ତି।
କ୍ୱାଲିଟି ତ ମାନେ ନ କହିବା କଥା।
ସେ ତଳୁ ମାନେ ଷ୍ଟୋନ୍ ବି ନାହିଁ ଅଧା, ସେ କଣ ଛାଡ଼ିକି ଉଡ଼ି ଯାଇଛି ଆକୁ।
ସେଟା ପିନ୍ଧି ପୁନ୍ଧେଇକି ଦେଇଛି ବୋଧେ ତମକୁ।
ମୁଁ ଟିକେ ଖୋଲି, ମୁଁ ଖୋଲି ବି ନଥିଲି। ମାନେ କଣ ଭାବିକି ସେ ଶାଢ଼ୀଟା ଦେଇଛନ୍ତି ମୁଁ ବୁଝିପାରୁନି। ଦେଖିଲ।
ସେ ବୋଧେ ରଖିଥିଲା ପୁରୁଣା ଶାଢ଼ୀ ଗଲା ବର୍ଷର।
ହଉଛି ଲୋ।
ହୁଁ, ଦେଖି ଆଣିଲ। ଏମିତି କ'ଣ ସ୍ମେଲ୍ ହେଉଛି ବେ?
ୟୁଜ୍ ଶାଢ଼ୀଟା ବୋଧେ ମତେ ଲାଗୁଛି। ନା?
ୟୁଜ୍ ଶାଢ଼ୀଟା।
କେମିତିଆ ଶାଢ଼ୀ କହିବେ ଏଇଟା? ମାନେ 100 ଟଙ୍କିଆ ଶାଢ଼ୀ ଭଳିଆ ବି ଦେଖାଉନି। ଏଇ ଯୋଉ ପଡ଼େ ଆମର କୋଉଠି କହିଲ, କଳ୍ପନା ପାଖରେ 100 ଟଙ୍କିଆ ଶାଢ଼ୀ ପଡ଼େନି, ଆଉ କେତେ ଭଲ ଲାଗେନି ସେ ଶାଢ଼ୀ ଗୁଡ଼ା।
ସେ ଜାଣି ଶୁଣି ତମକୁ ଠକିଛି ମ।
ସେଇଆ ତ।
ଆଉ ଏଇ ଗୋଟେ ଶାଢ଼ୀ ଦେଖ।
ଏଇଟା
ସୁଦୁ ମାନେ କଣ କହିବି?
ଏଇଟା ତ ଲୁଙ୍ଗି କହିଲେ ଚଳେ।
ଭାଷା ନାହିଁ ମୋ ପାଇଁ କିଛି କହିଲେ।
ଏଇଟା ବୋଧେ ପିନ୍ଧିନି ସିଏ, ବୋଧେ ରଖିଦେଇଥିଲା କୋଉଠି ଗୋଟେ ଆଣିଥିଲା ବୋଧେ, କି କିଏ ତାକୁ ଦାନ କରିଥିଲା। ପାଲ ପାଲ ଆହୁରି ବଢ଼ିଆ ଦେଖାଯାଉଛି।
ତମେ ଯଦି ଲୁଙ୍ଗି ପିନ୍ଧିଥାନ୍ତ, ଆଟଲିଷ୍ଟ ଏଇଟା ରଖିକି ଦି ଖଣ୍ଡ କରିକି ଲୁଙ୍ଗି।
ଲୁଙ୍ଗି ଦିଟା ପିନ୍ଧି ଦେଇଥାନ୍ତି ନାଇଁ କି?
ଦେଖୁନ ପୁରା।
ଆଉ ତମେ ଗୋଟେ କାମ କରୁଛି, ମୁଁ ତମେ ମଗେଇଛ ଯେତେବେଳେ ମୁଁ ନହେଲେ ଲୁଙ୍ଗି କରି ଦିଟା ପିନ୍ଧି ଦଉଛି ଆଉ ତମ ପାଇଁ ଆଉ।
ମାନେ ସେ ପଇସା ଫେରେଇବ ନା ନାଇଁ ଡାଉଟ୍, ସେ ଆମ ରିପ୍ଲାଇ ତ ଆପଣମାନଙ୍କୁ ଦେଖେଇବି, ମାନେ ଆ ପରେ ଦେଖେଇବି।
ସିଏ ଫେରେଇବନି। ପୁରା ପୁରୀ ଫ୍ରଡ୍, ପୁରା ସ୍କାମ୍।
କଣ ଅଛି, କେମିତି କଣ ମେସେଜ କରିଥିଲା ଦେଖିବେ। ମାନେ ଆଉ କିଛି ନାହିଁ, ସବୁଆଡେ ଏମିତି ସମାନ, ଗୋଟିଏ ପ୍ରକାର।
Online scam.
Online scam.
ଆଉ ପୋଲିସ ନେଇ କମ୍ପ୍ଲେନ୍ କରି ୟାଙ୍କୁ ଧରିବା କଥା। ପୋଲିସ ପାଖକୁ ଗଲେ ପୋଲିସ କ'ଣ କହିବ? ପୋଲିସ କହିବ, ଆମେ ଜାଣିନୁ ସେଗୁଡ଼ା କିଛି।
ସେଇ ନମ୍ବରରେ ବି ଆମେ କଲ୍ କଲୁ, ଇନକମିଂ କଲ୍ର ସୁବିଧା ନାହିଁ।
ସେ ମୁଁ ସେଇଆ ତମକୁ ପଚାରୁଛି, ତମେ କ'ଣଟା ଦେଖି ତାହେଲେ ଅର୍ଡ଼ର କରିଥିଲ?
ହ୍ୱାଟ୍ସଆପ୍ କଲ୍ କଲେ ସବୁ।
ଆଁ? କାହାକୁ କହୁଛ କାହାକୁ?
ମାନେ ମୁଁ ସବସ୍କ୍ରାଇବର ମାନଙ୍କୁ କହୁଛି। ସିନା ଠକାମିରେ ପଡିଛି, ଆଟଲିଷ୍ଟ ଆଉ ତ କେହି ନ ପଡ଼ନ୍ତୁ।
ହଁ ହଁ
ଟିକେ ସବୁ ଚେକ୍ କରିକି କିଣନ୍ତୁ ମୋ ଭଳିଆ ଏମିତି।
ତ ତମକୁ ତମଠୁ ବୁଦ୍ଧି ଲୋକ ନେବା କଥା, ଲୋକ ତମକୁ ବୁଦ୍ଧି ଦେବା କଥା କିନ୍ତୁ ହେଲା।
ସତ କଥା, ଯିଏ ନା ଯିଏ ଥରେ ନା ଥରେ ଠକାମିରେ ପଡିଥିବ। ମୁଁ କେବେ ପଡୁନଥିଲି, ଫାର୍ଷ୍ଟ ଟାଇମ୍ ପଡିଲି।
ଫାର୍ଷ୍ଟ ଟାଇମ୍ ପଡ଼ିଲା।
ଭାରି କାନ୍ଦ ଲାଗୁଛି ମତେ।
ଏଇଆକୁ ପିନ୍ଧିକି ଯିବ, ଯାଇକି ପୂଜା କରିବ ହେଲା ଦଶହରାରେ।
ବୁଝିଗଲି ପଛେ।
ଦିନେ ଏଇଟା ପିନ୍ଧିକି ଯିବ, ଦିନେ ସେଇଟା ପିନ୍ଧିକି ଯିବ। ଯଦି ନ ପିନ୍ଧିବ ଦେଖିବ, ତମକୁ ଏଇଟା ପିନ୍ଧେଇ ନେବି, କାରଗିଲ ବସ୍ତିରୁ ଆଇଲା ବୋଲି କହିବେ।
ସାଙ୍ଗରେ ନବ ନା କହିବ ତୁ ତୋର ଆଗରେ ଯା।
ମୁଁ ଛାଡ଼ିଦେବି 1 କିଲୋମିଟର ଦୂର, ମୁଁ କହିବି ଚାଲିଯା।
ଛି, ଏମିତି କେହି ଦେଖ ଯେ କିଣିବେ।
କି ସୁନ୍ଦର, ଆହା କି ଆନନ୍ଦ। ମୁଁ ଇଏ ମୋ ବେଡସିଟ୍ଟା ଆହୁରି ବଢ଼ିଆ ଦେଖାଯାଉଛି 200 ଟଙ୍କାରେ।
ହଁ ବା, ବେଡସିଟ୍ ହେଲେ ଭଲ।
ଏଇଟା ପିନ୍ଧିଲେ ଆହୁରି ଲାଭ ଅଛି, ଏଇଟା ବେଡସିଟ୍ଟା।
ହେଲେ ମାନେ ଲୋକ କଣ କହିବେ, ତମେ ଆକୁ କୋଉଠି ଗୋଟେ ଆଣିଛି ଏ ଶାଢ଼ୀ।
ଏ ପ୍ୟାକେଟିଂ ଦେଖେଇଲା, ଏ ପ୍ୟାକେଟିଂ ତ ଲାଗୁନି ଯେ ପ୍ୟାକେଟିଂ ଫ୍ରଡ୍ ହେଇଥିବ ବୋଲି। ତାକୁ ପଚାରିଲା ବେଳକୁ ସେ କହୁଛି ପ୍ୟାକେଟିଂ ଫ୍ରଡ୍ ହେଇଛି।
ହଁ ପରା।
ଆଚ୍ଛା, ଏଠି ତ ପ୍ୟାକେଟିଂରେ ତ କିଛି ସେମିତି କିଛି ନାହିଁ ଯେମିତି ଫ୍ରଡ୍ ହେଇପାରିବ। ଆର ନମ୍ବର ଫ୍ଲାସ୍ ହେଉଛି।
ଏଇଠି ଦେଖ, ପ୍ୟାକେଜିଂରେ କିଛି ଦେଖୁନ, ସବୁ ଡିଟେଲ୍ସ ଦେଇଦେଇଛି ପ୍ୟାକେଜିଂରେ, ଫ୍ରଡ୍ କ'ଣ? ସିଏ ଜାଣି ଶୁଣିକି ଠକୁଛି।
ଏଠି ତ କିଛି ନାହିଁ ସେମିତି ସ୍କାମ୍ ହେଲା ଭଳିଆ। ଏଇଠି ଆମ ଆଡ୍ରେସଟା ଅଛି ନାଇଁ କି?
ଏଠି ଆମ ଆଡ୍ରେସଟା ଅଛି ବୋଲି ଆମେ ହାତ ଦେଇଦେଇଛୁ।
ଆଚ୍ଛା, ହଉ, ଠିକ୍ ଅଛି, ଚାଲୁ।
ଗୋଟେ
ତାକୁ ପଚାରିବା କେବେ କେବେ ପଇସା ଫେରଉଛି। ପଇସା ଫେରେଇବନି, କାହିଁକିନା ଆଉ ଗୋଟେ ନମ୍ବରରୁ ମୁଁ ଦେଖେଇବି।
ହଁ, ଦେଖାଅ ଦେଖାଅ, ସେଇଟା ବି ଦେଖାଅ।
ତମ ଫୋନରେ ଦେଖିବା କେମିତି କ'ଣ ଅର୍ଡ଼ର କଲ। ଏଇ ଦେଖ, ଏଇଟା ହେଉଛି ସିନୁର ଫୋନ୍। ଫୋନ୍ ଚିକଣିଆ ଧରିଛି, ସେ ମୁଣ୍ଡଟା ଭେଜାରେ କିଛି ନାହିଁ। ହଁ, ହ୍ୱାଟ୍ସଆପ୍ ଏଇ ଖୋଲା ହେଇ ଥୁଆ ହେଇଛି। ରାଧା ଆପେରେଲ୍ ଆଣ୍ଡ କ୍ଲଥିଂ ଗଲା। ଆଉ ଫାଷ୍ଟକୁ ଯିବା। ଚାଲେ, ହଁ।
ଏଇଟା ମୁଁ ଯୋଉ ଇନଷ୍ଟାରୁ ଡାଇରେକ୍ଟ ତାକୁ ମେସେଜ କଲି, ଏମିତି ଗଲା।
ୟେସ୍ କଲା। ଏଇଠି ଗୋଟେ ୱେବସାଇଟ୍ ବି, ୱେବସାଇଟ୍ରେ କ୍ଲିକ୍ କଲେ ବି ତା ୱେବସାଇଟ୍ ଖୋଲୁଛି। ଠକଙ୍କର ୱେବସାଇଟ୍ ନାହିଁ କି?
ଏବେ ମୋ ଇଏ ଫୋନରେ ଖୋଲୁନି, ନୂଆ ଯିଏ ଖୋଲିବେ ଖୋଲିବ, ହଁ।
ଖୋଲୁନି? ଆଚ୍ଛା, ଏଠି ପଠେଇଲା।
ଏଠି ଶାଢ଼ୀ ମେଞ୍ଚେ ସାରା।
ଏଠି कितने दिन लगेगा କ'ଣ ଇଏ ତାର ପଚାରିକି ସେଠୁ ଏଠି ତାକୁ ଏଇ ଶାଢ଼ୀ ହେଇ ସେ ଅର୍ଡ଼ର କରିଛି। ଏଇ 1200 ଓନ୍ଲି। ବଢ଼ିଆ ହେଇଛି ଶାଢ଼ୀ।
ମସ୍ତ।
ଯିଏ ନାହିଁ ସିଏ ଦେଖିକି ଲୋଭ ହେଇଯିବ।
ଏଇଟା ଗୋଟେ ଆଉ ଏଇଟା ଗୋଟେ।
ତାପରେ ଏଇଠି ଏଇଟା ଗୋଟେ କରିଥିଲା ବ୍ଲାଉଜ୍ ପିସ୍ ସହିତ।
ଏଇଟା ବି କରିଥିଲି।
ଦେଖିଲା ସେ ଅଖା ଅଖା ପଠେଇଛି। ଏଠି ପଢ଼ିପାରୁଥିବେ ତ, ମୁଁ ପଢ଼ିବି କ'ଣ? ଗୁଜୁରାଟ। ଏଠି ଆଡ୍ରେସ୍, ଆଡ୍ରେସଟା ମୁଁ ଏଠି ଦେଖେଇବିନି, ଆମ ଆଡ୍ରେସଟା ରହୁଛି ଏଠି। ତାପରେ ଆଡ୍ରେସ୍ ମାଗିଲା, ଆମେ ଆଡ୍ରେସ୍ ଉପରେ ସେଣ୍ଡ କଲୁ। ତାପରେ ଆଡ୍ରେସ୍, ଫୋନ୍ ନମ୍ବର ସବୁ ନେଲା। ତାପରେ ଡ୍ରେସ୍ ବଗେରା, ଡ୍ରେସ୍ not available ଲେଖିଦେଲା। ହଁ। ତାପରେ ସେଠି ପଠେଇଛି। ହେଇ ଆସିଲା, ଯେଉଁଦିନ ଆସିଲା ଓପନ୍ କରିଦେଲୁ, ଅଖା ପଠେଇଛି ତ ଆଳୁ ଅଖା ଦୁଇଟା ଆଉ।
ମୁଣ୍ଡ ଟିଣ ହେଇଗଲା।
ତାପରେ ସରି ମ୍ୟାମ୍ ଲେଖିଲା। ଦେଖ ଏଠି କ'ଣ ଲେଖିଲା ସେ, excuse, it is shipment ନା ship department mistake ma'am. I register complain in ship department. Your problem will resolve in 8 days. The courier other order in your address. ମାନେ ଅଦର ଅର୍ଡ଼ରଟା ଯେଉଁ ଆମ ଆଡ୍ରେସ୍ ପକେଇଲା, ସେଇଟା ବି ଶାଢ଼ୀ। ଆଉ କିଛି ଅର୍ଡ଼ର ପଇଲାନି ଆସିକି। I request here to return your order. Your parcel has gone to another address. You will get it again by mistake. Your parcel will be received in 5-6 days. Courier boy will pick up your parcel in between 8 days. 8 ଦିନ। ପଇସା ନେଲା ବେଳକୁ ସାଙ୍ଗେ ସାଙ୍ଗେ, ପଠେଇଲା ବେଳକୁ 8 ଦିନ। Will refund you in 8 days. Share your account details, Google Pay and PhonePe. ସେଠୁ ମୁଁ ତାକୁ ମୋର ଫୋନ୍ପେ ଡିଟେଲ୍ସଟା ଦେଇଦେଲି। ହଁ, tell me how to return. କିନ୍ତୁ ଏପର୍ଯ୍ୟନ୍ତ କେହି ରିଟର୍ନ ବାଲା ଆସିନାହାନ୍ତି। ଏଇଠି ମୋର ଗୋଟେ, ମୁଁ ତାକୁ ଏଇଠି ମୋ ନମ୍ବରଟା ଅଛି। ଏଇଠି ମୁଁ ତାକୁ କହିଲି, ମୁଁ କହିଲି ଯେଉଁଦିନ ତାହେଲେ 5-6 ଦିନ ପରେ ଆସିବ, ମୋ ମନି ରିଫଣ୍ଡ କର, ମୁଁ ତୋତେ ତାପରେ ପଇସା ଦେବି କହିକି ଏଠି ମୁଁ ମୋର ନମ୍ବରଟା, ଫୋନ୍ପେ ନମ୍ବର। ତାପରେ ଏଇଠି ପଠେଇ ସାରିଲା ପରେ ସେଣ୍ଡ ଇନ୍ this UPI ଉପରେ UPI number ପଠେଇଲି। ତାପରେ ତାକୁ ତ ଲେଖୁଛି, ଗଲା। ଆଉ ଆପଣ ପଢ଼ୁଥିବେ ଆଉ ଗଲା ଆଉ ଏତିକି ଆଉ।
ରେସ୍ପଣ୍ଡ ହିଁ କରୁନି। କିନ୍ତୁ ମିଷ୍ଟରଙ୍କ ଫୋନରୁ ମେସେଜ କଲା ବେଳକୁ ସେ ରେସ୍ପଣ୍ଡ କଲା ଆଉ ପରେ ପରେ।
ମୁଁ ତାକୁ ଏଠି କଲ୍ ବି କରିସାରିଲିଣି, ଭିଡ଼ିଓ କଲ୍ କରିସାରିଲିଣି। ଏଠି ଦେଖ, ତମ ଆଗରେ ଏଠି କରିବି। ଭଏସ୍ କଲ୍ ମାରିବା। ଭଏସ୍ କଲ୍ କରିସାରିଛି ଅଲରେଡ଼ି।
ରିସିଭ୍ ହିଁ କରିବନି ସେ।
ସିଏ କାଁ ଉଠେଇବ? ସେ ରସଗୋଲା ଖାଇକି ଶୋଇଥିବ, ସେ କାଁ ଉଠେଇବ? ଦେଖ, ମୁଁ ତାକୁ ଶାଢ଼ୀ ବୋଲି ସେଭ୍ କରିଛି। ହଁ, ଏଇ ଦେଖ, ମୁଁ ତାକୁ ଫାଷ୍ଟ ମେସେଜ୍ କଲି, ଲେଖିଲି ହାଇ ବୋଲି, ଫଟକିନା ରିପ୍ଲାଏ ମାରିଦେଲା। ସେପଟେ କିନ୍ତୁ ପଇସା ମଗା ହେଉଛି, ରିଟର୍ନ ପାଇଁ କୁହାହେଉଛି, କିନ୍ତୁ କିଛି କହୁନି। ତାପରେ ମୁଁ ଲେଖିଲି "I want to order saree." ସାଙ୍ଗେ ସାଙ୍ଗେ ସେଠୁ କ'ଣ କଲା, ତା ୱେବସାଇଟ୍ ବାହାର କରିଦେଲା। ତାପରେ ସେଠୁ କ'ଣ କଲା, "Select any two saree and send me pic" କହିକି ଗଦା କରି ପକେଇଲା। ଦେଖିବ, ଏଇ ଗଦା କରି ପକେଇଲା। ଏରା ସବୁ କେଉଁଠୁ ଅର୍ଡ଼ର, ମାନେ ୱେବସାଇଟ୍ରୁ ଚୋରେଇକି ଆଣିଛି ଏ ଫଟୋ ସବୁ। ହେଲା, ଏଇ ଏମିତି ସବୁ ମେଞ୍ଚେ। ମୁଁ ତ ଗୋଟେ ଲୋଡ଼୍ ବି ମାରିନି। ଏମିତି ସବୁ ପୁରା ବଢ଼ିଆ ବଢ଼ିଆ ଶାଢ଼ୀ। ଗୋଟେ ଲୋଡ଼୍ ମାରି ଦେଖେଇବି ତମେ। ଏଇ ସିନୁ କେଉଁଟା ଅର୍ଡ଼ର କରିଥିଲା ମୁଁ କହୁଛି।
ମୁଁ ଭିଡ଼ିଓ ବନେଇ ଦେଇଛି।
ଏଇଟା?
ନା, ଏଇଟା ଦେଖେଇ ଦିଅ, ଶାଢ଼ୀଟା ଦେଖେଇ ଦିଅ। କେତେ ସୁନ୍ଦର ଶାଢ଼ୀ ଦେଖନ୍ତୁ।
ହଁ, ଦେଖନ୍ତୁ, ଇଏ ଦେଖିଲ।
ଦେଖିଲେ ମନ ଲୋଭିବ।
ଇଏ କେଉଁଠୁ, ମାନେ ଏଇ ସବୁ ଟ୍ୟାଗ୍ ଲାଇନ୍, ଏଇ ଯେଉଁ ଲେଖା ହେଇଛି, ଏସବୁ କେଉଁଠୁ ଗୋଟେ ଚୋରି କରିକି ଆଣିଛି ଏ ଫଟୋକୁ, ମାନେ ଡାଉନଲୋଡ଼ କରିକି ଇଏ କରିକି ଆଣିଛି ବିନା ପରମିସନରେ। ଗଲା, ତାପରେ ଏମିତି ଦେଖେଇଲା। ମୁଁ ସେଠୁ କ'ଣ କଲି, ମୋତେ କହିଲା, ଲେଖିଲା "Select any two saree and send me pic." ମୁଁ ସେଠୁ କ'ଣ କଲି, ଏଠୁ ଲୋଡ଼୍ ବି କରିନି, ଏଠୁ ଗୋଟେ ଏମିତି ଲେଖିଦେଲି, ଏଇଟା ୱାନ୍, ଏଇଟା ଟୁ। କିନ୍ତୁ ଦେଖିଲା ମୁଁ ସେମ୍ ସେମ୍ ଦୁଇଟା ଦେଇଛି। ଲେଖିଦେଲା "Yes ma'am, available." ମାନେ ସେ ଜାଣୁଛନ୍ତି ଯେ ଏମାନେ ସ୍ତ୍ରୀ ଲୋକ ବୋଲି, ମାନେ ଡିପିରେ ମୋ ଫଟୋ ଲାଗିଛି, ବୁଝିଲା?
ତମ ସ୍ତ୍ରୀ ବୋଲି।
ହଁ।
ସେ ଅଛି ଯାହା ନମ୍ବରଟା ତା।
ହଁ, ସେ ଭାବୁଥିବ ତ ସ୍ତ୍ରୀ ଲୋକଙ୍କ କାମ ନା, ପୁଅ ପିଲା ତ ଏତେ ମାନେ ବୋକା ନୁହଁ ଯେ ଅର୍ଡ଼ର କରିବେ। ମାନେ ଏଠୁ ଜାଣିଛି ଏଟା ସ୍ତ୍ରୀ ଲୋକଙ୍କ କାମ, ପୂଜା ପାଇଁ ବ୍ୟସ୍ତ ହେଉଛନ୍ତି। ଲେଖିଲା "Yes ma'am, available. Total amount is 1200. No any extra charges. Shipping is free. Cash on delivery." ଏ ଯେଉଁ cash on delivery, shipping free, return policy available, send, ଏଇ ଯେଉଁ ଏଇଗୁଡ଼ା ଲେଖୁଛନ୍ତି, ଏଇଟା ପ୍ରକୃତରେ ମାନେ କ'ଣ ଲୋକଙ୍କୁ ଫସେଇବା ପାଇଁ। ଲୋକ ଭାବିବ କ୍ୟାସ୍ ଅନ୍ ଡେଲିଭରି ମାନେ ମୋ ଆସିଲା ପରେ ମୁଁ ପଇସା ଦେବି। ଆସିବ ତମ ପାଖକୁ ପ୍ୟାକେଟ୍ ଭିତରେ ଭର୍ତ୍ତି ହେଇକି। ହଁ, ବୁଝିପାରୁଛ ତ? ହଁ, ଏଇନା ବୁଝୁଛ ନା? ଏତେ ଜଲ୍ଦି ତମେ ବୁଝୁଛ। ଏଇ ଯେଉଁ ଲେଖା ହେଉନି cash on delivery, return policy, ୟାକୁ ଦେଖି, ସିପିଂ ଫ୍ରି, ୟାକୁ ଦେଖିକି କେବେ ପାଗଳା ହେବେନି। ଗଲା, ଏଇଠି ଲେଖିଲା "Please send below address details." ତାପରେ ଏଇଠି ଆଡ୍ରେସ୍, ମୋବାଇଲ୍ ନମ୍ବର ଦିଆହେଲା। ମୁଁ ପଚାରିଲି ତାକୁ, ମୋତେ କହିଲା ଟୋଟାଲ୍ ଆମାଉଣ୍ଟ ହେଇଛି 1200 ଦୁଇଟାକୁ। ସେ କ'ଣ ପାଠ ପଢ଼ିଛି ନ ପଢ଼ିଛି, ମୁଁ ତାକୁ ଲେଖିଲି ୱାନ୍ ପିସ୍ 600, କହୁଛି ନାଇଁ, 899। ମୁଁ ହଁ ବା, ମୁଁ ତାକୁ ପଚାରିଲି "आपने तो कहा 1200 में दो।"
ଆରେ, ଏମିତି ଲାଗିଛି କି?
ଆଉ କିଛି ରିପ୍ଲାଏ ଦେନି। ତାକୁ ବୋଧେ ଡାଉଟ୍ ହେଲା, ମୋ ନମ୍ବରଟା ପକେଇକି ଦେଖିଥିବ ବୋଧେ ଟ୍ରୁ କଲର୍ରେ। ତମ ନାଁ ଜସ୍ମିନ ପଣ୍ଡା, ମୋ ନାଁ ସୁଦର୍ଶନ ପଣ୍ଡା ଦେଖାଉଛି। ସେ ବୋଧେ ସେଇଠୁ ଚାଲାକ ହେଇଯାଇଥିବ, ବୁଝିଲ? ତମେ କାହିଁ ଚାଲାକ ହଉନ? ହଁ।
ସମସ୍ତେ ଆସି ବୋକା ବନେଇ
ତା ନମ୍ବର ଦେଖେଇବି। ତମେ ତମ ବୋକା ବନେଇବ, ତମେ ଅତି ସରଳ ଦେଖେଇ ହେଉଛ ଲୋକଙ୍କୁ ତ। ଏଇ ଦେଖ ନମ୍ବର। ଏ ନମ୍ବରକୁ ଫୋନ୍ କଲା ବେଳକୁ କହୁଛି ଇନକମିଂ କଲ୍ର ସୁବିଧା ନାହିଁ।
ମନେ ରଖିଥାନ୍ତୁ ଏଇ ନମ୍ବରଟା।
ଦେଖନ୍ତୁ, ଏମିତିଆ ସ୍କାମ୍ ହେଉଛି। ଖାଲି ଏଇ ଗୋଟେ ନୁହେଁ, ନମ୍ବର ଲେଖିଲେ କ'ଣ ହେବ?
ବହୁତ
ଏମିତିଆ ସ୍କାମ୍ ହେଉଛି ବୋଲି ଜାଣନ୍ତୁ।
ଏଇଟା ବେକାରିଆ ସାଇଟ୍ରୁ ମଗେଇବେନି। ମୁଁ ଗୋଟେ ଥର ମଗେଇକି ମୁଁ ଗୋଟେ କାଲି ଗୋଟେ ପଇସା ହେଲା, ମୁଁ ଯଦି କହିବି ନାଇଁ ନା ଆସେନି, ସୋଦିଆ ମତେ। କହିବେ, ତୁ ଅର୍ଡ଼ର କରୁଛୁ, ଜାଣି ଜାଣି କୋଉଠି କ'ଣ ଅର୍ଡ଼ର କରୁଛୁ।
ହୁଁ, ଏତେ ଚାଲାକିଆ ତମେ, ବୁଦ୍ଧି ଗୁରା କୋଉଠୁ ଆଣୁଛ? ହଁ, କୋଉଠୁ ଏତେ ବୁଦ୍ଧି ଆଣୁଛ?
ଅଛି ଆଉ ଯାହା ଯେତିକି।
ହଁ, ସେଇଟା ପିନ୍ଧିକି ଯିବ, ଯାଇକି ପୂଜା କରିବ ଅଷ୍ଟମୀରେ, ହେଲା? ବୁଝିପାରିଲ? ନ ପିନ୍ଧିଥିବ ସେଇଟା ବାଡ଼େଇକି ପିନ୍ଧେଇବି ତମକୁ, ବଢ଼ିଆ ଦେଖାଯିବ। ଲୋକ କହିବେ କାର୍ଗିଲ ବସ୍ତିରୁ ଆଇଲା।
ଛି।
କାର୍ଗିଲ ବସ୍ତି ଦେଖିଛ?
ମୁଁ ତ ଜାଣିଥିଲି ଏମିତି ଆସିବ।
କାର୍ଗିଲ ବସ୍ତି ଦେଖିଛ? ଏଇ ଯେଉଁ ଲିଙ୍ଗରାଜ ଷ୍ଟେସନ ପଛପଟେ ବସ୍ତି ନାହିଁ କାର୍ଗିଲ ବସ୍ତି, ଲୋକ କହିବେ ସେଇଠୁ ଆସିଛି।
ମୁଁ ଜାଣିନଥିଲି ଏମିତି ଧୋକାଧଡ଼ି ହେଇଯିବ ମୋ ସାଙ୍ଗେ।
ହଁ, ଗୋଟେ ମୂର୍ଖକୁ ପଚାରିଲେ ସେ କହିଦେବ।
ମୁଁ କହିଲି କେବେ ମୋ ସାଙ୍ଗେ ଏମିତି ହେଇନି, ମୁଁ ସବୁ ଅର୍ଡ଼ର କରେ ନା ନାଇଁ ପୁଣି।
ନା। କେବେ ହେଇନି। ତମକୁ ଲୋକ ପାଉନାହାନ୍ତି, ତମକୁ ଲୋକ ପାଇଲେ କେତେ ହୁଅନ୍ତା, ବୁଝିଲ?
ମୁଁ ଆଉ କିଛି ଅର୍ଡ଼ର କରିବିନି।
ତମକୁ ଲୋକ ଖୋଜୁଛନ୍ତି, ତମକୁ ପାଉନାହାନ୍ତି ଠକିବା ପାଇଁ। ଲୋକଙ୍କୁ ଠକିବା ଲୋକ ମିଳୁନାହାନ୍ତି, ସେ ତମ ଭଳିଆ ଲୋକ ଖୋଜୁଛନ୍ତି, ହେଲା? ମୁଁ ଆଉ କିଛି ଅର୍ଡ଼ର କରୁନି, କହୁଛି ମୁଁ ନା ବର୍ଷେ ଅର୍ଡ଼ର କରିବିନି। ଏଁ?
ଏତେ ଟଙ୍କା ଲସ୍ କରିଦେଇଛି।
ହଁ, ଗାଲୁଆ ଗାଲୁଆ। ସେୟାକୁ ପିନ୍ଧିବ, ହେଲା? ସେୟାକୁ ପିନ୍ଧିକି ଯିବ, ଦେଖିବ ପୂଜା କରିବାକୁ।
ତାକୁ କାହାକୁ ଦେଲେ ବି ସେ ନବନି।
ସେ ଝାଡ଼ୁ ମାରି ଯାଉଛି, ତାକୁ ଦେଲେ ବି ସେ କହିବ ମୁଁ ଏରା ପିନ୍ଧିବିନି ବୋଲି।
ସେ ମାଉସୀ ନେବେନି, କହିବେ ରଖିଦିଅ।
ସେଇଆ ବା କହିଲି। ହଁ। ଯୋଉଠୁ ଯାହା ପାଉଛ ଅର୍ଡ଼ର ମାରି ପକଉଛ ଆଉ ପାଗଳା ହେଇକି ଆଉ।
ଯଦି ଭଲ ଦେଖେଇଲ ଆଉ।
ଆଉ ଭଲ ତମକୁ ଦେଖାଯାନ୍ତାନି କି ସେ?
ତମେ ଫ୍ଲିପକାର୍ଟ ପଡ଼ିଛି, ବିଗ୍ ବିଲିୟନ୍ ଡେ ସେଲ୍ସ ପଡ଼ିଛି, ଆମାଜନ୍ ପଡ଼ିଛି, ମିଶୋ ପଡ଼ିଛି, ସେଗୁଡ଼ା ସବୁ ଛାଡ଼ିକି ତମକୁ ମାନେ ଦେଖାହେଲା ଇନଷ୍ଟାଗ୍ରାମରେ କିଏ ଗୋଟେ କହିଦେଲା, ତା କଥା ଯାଇକି ଅର୍ଡ଼ର କରିଦେଲ।
3 ଦିନ ହେଲାଣି ମୁଁ କାନ୍ଦିଲୁ କାନ୍ଦୁଣି ହେଇକି ଅଛି, ସେଇଥିପାଇଁ ତ ମତେ ଆହୁରି ଏମିତି କହୁଛ, ମତେ କାନ୍ଦ ଲାଗୁଛି ନା ନାଇଁ? ବୁଝୁନ ତ?
ବଢ଼ିଆ ଜିନିଷ ଆଣିଛ ଏ। ରୁହ, ତାକୁ ମୁଁ ଭିଡ଼ିଓରେ ଦେଖେଇବି, ରୁହ।
ତମେ ଏମିତି କେମିତି କହିପାରୁଛ? ହେଲା, ଯଦି ଗୋଟେ ହେଇଗଲା ଆଉ କଣ ସେମିତି ହବ? ମୁଁ ଆଉ କିଛି ଅର୍ଡର କରିବିନି।
ଏ ଯୋଉ ସେ ବେଡ଼ସିଟ୍ଟା ଯୋଉ ପଡ଼ିଛି, ସେ ପୁରୁଣା ବେଡ଼ସିଟ୍ଟା, 8 10 ବର୍ଷ ହବଣି, ସେ ବେଡ଼ସିଟ୍ଟା ଆହୁରି ଭଲ ଦେଖାଯାଉଛି ତାଠୁ। ହେଇବା ତମ ମୁଣ୍ଡ ପାଖକୁ। ଏଇ ମ।
ହଁ, ଘୋଡ଼େଇ ବନ୍ଦି।
ହଁ, ଏଇ ମ, ଏଇ ଘୋଡ଼େଇ ହୁଅନ୍ତି ଯୋଉ, ଏଇଟା ଆହୁରି ତାଠାରୁ ବଢ଼ିଆ ଦେଖାଯାଉଛି। ଏଇଟାକୁ ଯଦି ମୁଁ ଏଇନା ବିକିଦେବି, ଲୋକ ଏଇନା 1200 ଟଙ୍କା ନେଇ ପଳେଇବ।
କମେଡି କରୁଛ ଗୋଟେ ସିରିୟସ୍ ସିନ୍ରେ? ତମକୁ କମେଡି ଲାଗୁଛି ସତରେ?
ହୁଁ, କମେଡି ଲାଗୁଛି ବା।
ମନ
ମାନେ ତମ ଉପରେ ହସ ମାଡୁଛି ମତେ।
ମନ ଦୁଃଖ ହେଲାଣି, 4 ଦିନ ହେଲାଣି, ଜାଣିଛ ନା ନାଇଁ?
ମନ କାହିଁ ଦୁଃଖ ହବ? ସେଇଆକୁ ତ ପିନ୍ଧିଦବ ମାନେ ମନ ଖୁସି ହେଇଯିବ ତମର ଆଉ।
ଏତେ ଟଙ୍କା ଲସ୍ ହେଲା ମୋର।
ଗୋଟେ ଲୁଙ୍ଗି, ଗୋଟେ ଗାମୁଛା ନା କ'ଣ?
ଆଟଲିଷ୍ଟ 2 ଖଣ୍ଡ କଟନ ଶାଢ଼ୀ ଦେଇଥାନ୍ତା।
ସିଏ ତା ଘରେ ପୁରା ପଡ଼ିଥିଲା, ସେ ସେଗୁଡ଼ାକୁ ଭାବିଲା ପୂଜା ଆଇଲାଣି, ୟାକୁ ବଦଳେଇକି ନୂଆ ଶାଢ଼ୀ କିଣିବି। ତମ ଭଳିଆ ଲୋକଟେ ଖୋଜୁଥିଲା, ତାକୁ ଠକିକି ତମକୁ 1200 ଟଙ୍କା ଦେଇକି ପେଲିଦେଲା। ହଁ, ତାପରେ ଗୋଟେ 1200 ଟଙ୍କା ଦେଇକି ନୂଆ ଶାଢ଼ୀ ଅର୍ଡ଼ର କରି ନା ପୂଜାରେ ପିନ୍ଧିବ, ବୁଲିବ। ଆଉ ଚିହ୍ନିଛ ତାକୁ? ସେ କିଏ, ସେ କ'ଣ, କେଉଁଠୁ ଆଇଲା, କିଛି ନାହିଁ, ଅର୍ଡ଼ରଟା କରି ପକେଇଲା।
ସେ କହିଲେ ଗୁଜୁରାଟର ବୋଲି।
ହଁ, ସେ ତମେ ତା ଘର ଦେଖିଥିଲ ଗୁଜୁରାଟ ବୋଲି, ତା ଆଧାର କାର୍ଡ଼ ମାଗିଥିଲ ନାଇଁ କି?
I am very sorry. Dhanmani, କ'ଣ କରିବା କହୁନ? ଶାଢ଼ୀ ତ ଏମିତିଆ ମିଳିଲା।
କ'ଣ କରିବ?
କ'ଣ ପୁଣି କ'ଣ ଗୋଟେ ତାର ସଲ୍ୟୁସନ୍ କରିବା ନା ନାଇଁ? ମୁଁ ତ ସେ ଶାଢ଼ୀ ପିନ୍ଧିବିନି।
ପିନ୍ଧିଥିଲେ ତମକୁ ଭଲ ଲାଗିଥାନ୍ତା। ଏଇ ଝାଡ଼ୁ ମାରିବାକୁ ଯୋଉ ସ୍ତ୍ରୀ ଲୋକ ଆସିବ, ତାକୁ ଦେଇଦିଅ।
ସିଏ ବି ନବନି, ମୋତେ ଲାଗୁନି ଏମିତିଆ ଶାଢ଼ୀ ସିଏ ନବ।
ହଁ, ନବ।
ତମେ ନହେଲେ ନେଇଯିବ, ସେ ବାଟରେ ଯେଉଁ ଲୋକ ଗୁଡ଼ା ବସୁଛନ୍ତି ତାଙ୍କୁ ଦେଇଦେବ।
ନା, ବାଟରେ କାହାକୁ ଦବ, କିଏ କ'ଣ ହେବ, ସେଠୁ ତାକୁ ଦେଇଦବ ଦୁଇଟା ହେଲା।
ଓହୋ, ଦେଖିବା ଆଉ। ମୁଁ ତାଙ୍କ ପାଇଁ ଆହୁରି 2ଟା ନୂଆ କଟନ୍ ଶାଢ଼ୀ ବାହାର କରି ରଖିଛି, ଦେବି ବୋଲି।
ତା ସାଙ୍ଗରେ ମିଶେଇ ଦେଇଦେବ, ସେ ପିନ୍ଧିଲେ ପିନ୍ଧିବ, ନହେଲେ ସେ ଚାହିଁଲେ ଆଉ କାହାକୁ ଦେଇଦେବ।
ହଉ ଆଉ।
କହିବ, ତମେ ନେଇଯାଅ, ଯଦି ତମେ ଯଦି ନ ପିନ୍ଧିବ ତାହେଲେ ଆଉ କାହାକୁ ଦେଖିବ କି ନବ, ଦେଇଦେବ ତାକୁ, କହି ତାକୁ ଦେଇଦେବ।
ହଉ ତାହେଲେ, ଆଉ ଫାଇନାଲ୍ ତ? ଆମର ପାଣିରେ ପଡ଼ିଗଲା ସେଇଠି।
ତାହେଲେ ଦେଇଦେବ, ତମେ ନ ପିନ୍ଧିଲେ କିଏ ଗୋଟେ ଗରିବ ଲୋକ ପିନ୍ଧିବ ଆଉ କ'ଣ।
ଆମ ଟଙ୍କା କିନ୍ତୁ ପାଣିରେ ପଡ଼ିଲା।
ଶିଖ, ଶିଖ।
ଶିଖ ଗଇ, ସବୁ ଦିନ ଏମିତି କରିନି।
ଘର ଭିତରେ ରହୁଛ, ଯାଉନ ତ କୁଆଡ଼େ, କାହାକୁ ଚିହ୍ନି ପାରୁନ, ହେଲା। ଶିଖ ଏମିତି। ଲୋକ ସାଙ୍ଗେ ସାଙ୍ଗେ ଟିକେ ଯଦି ଦେଖିବେ ତମକୁ ବୋକା ଭଳିଆ ହବ, ସାଙ୍ଗେ ସାଙ୍ଗେ ଚୁନା ଲଗେଇ ଦେଇକି ପଳେଇବେ। ଚୁନ ବସେଇ ଧୋଉଥିବ, ଧୋଇଲା ବେଳକୁ ଚୁନ ଖାଇକି କଣା କରିଦେବନି। ଶିଖ, ଶିଖ।
ଆପଣମାନେ ବି ଶିଖନ୍ତୁ କି ଏମିତି କରିବେନି।
ଆପଣମାନେ ଶିଖନ୍ତୁ, ଆଗେ ତମେ ଶିଖ।
ମୁଁ ଶିଖିଲି ବା, ଆଉ ଦିନେ ଏମିତି କରିବିନି। କାନ ମୋଡ଼ିକି ଚଟକଣା ଖାଇଲି। ହଉ, ବାଏ ବାଏ କହିଦିଅ, ଫାଇନାଲ୍ ବାଏ ବାଏ।